ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଗ୍ରୀଷ୍ମ ଋତୁ ଚାଲିଛି, ମାର୍କେଟରେ ଜାମୁକୋଳି ବିକ୍ରି ଆରମ୍ଭ ହୋଇଗଲାଣି। ତେଣୁ ଭାବିଲି ଜାମୁକୋଳି ଉପରେ ଗୋଟେ ଭିଡ଼ିଓ କଲେ କେମିତି ହୁଅନ୍ତା। ଯଦିଓ ଜାମୁକୋଳିର ଅନେକ ହେଲ୍ଥ ବେନିଫିଟ୍ସ ରହିଛି, କିନ୍ତୁ ମୁଁ ଏହି ଭିଡ଼ିଓରେ କେବଳ ଡାଇବେଟିସ୍ ପାଇଁ ଜାମୁକୋଳି ଗଛର ଉପଯୋଗିତା ବିଷୟରେ ହିଁ ଆଲୋଚନା କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ସବସ୍କ୍ରାଇବ୍ କଲେ କିଛି ପଇସା ଦେବାକୁ ପଡ଼ିନଥାଏ, ତେଣୁ ଆପଣମାନେ ସେଥିରେ କୌଣସି ପ୍ରକାର ହେଳା କରନ୍ତୁନି ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମିଳିଯିବ। ଜାମୁକୋଳି ଗଛ ଭାରତରେ ପ୍ରାୟ ସବୁଆଡ଼େ ଦେଖାଯାଏ। ଏହା ଏକ ଚିରହରିତ ବା ଏଭରଗ୍ରୀନ୍ ଗଛ। ଏହି ଗଛଟି ପତ୍ର ଝଡ଼ା ଦିଏ ନାହିଁ। ଏହାର ବଟାନିକାଲ ନେମ୍ ହେଲା ସାଇଜିଜିୟମ୍ କ୍ୟୁମିନି। ଇଂଲିଶରେ ବ୍ଲାକ୍ ପ୍ଲମ୍, ଜାଭା ପ୍ଲମ୍ ଆଦି ଅନେକ ନାମ ଅଛି। ହିନ୍ଦୀରେ ଏହାକୁ ଜାମୁନ କହନ୍ତି। ଏହି ଗଛଟିର ପତ୍ର, ଛାଲି, ଫଳ ଓ ଏହାର ମଞ୍ଜି ସବୁ ଔଷଧ ରୂପରେ ବ୍ୟବହୃତ ହୋଇଥାଏ। ରିସର୍ଚ୍ଚରୁ ଯାହା ଜଣାପଡ଼ିଛି ଯେ ଏହା ସାଧାରଣତଃ ମେଟାବଲିକ୍ ସିଣ୍ଡ୍ରୋମରୁ ହେଉଥିବା ରୋଗ, ଯେମିତିକି ଡାଇବେଟିସ୍, ହାଇପର ଟେନସନ୍, ଓବେସିଟି ବା ମୋଟାପଣ ଆଦିକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କାହାକୁ ଯଦି ଥରେ ଡାଇବେଟିସ୍ ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ଭଲ ହୁଏ ନାହିଁ। ଆମେ କେବଳ ଆମର ଜୀବନଶୈଳୀ ବା ଲାଇଫଷ୍ଟାଇଲରେ କିଛି ମାତ୍ରାରେ ପରିବର୍ତ୍ତନ କରିଲେ ଏବଂ ମେଡ଼ିସିନ ଖାଇ, ଯେମିତିକି ଆଲୋପାଥିକ୍ ବା ଆୟୁର୍ବେଦିକ, ତାକୁ କଣ୍ଟ୍ରୋଲରେ ରଖିପାରିବା, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଶରୀରର ଅନ୍ୟାନ୍ୟ ଅଙ୍ଗର ଯେପରି ବିଶେଷ କିଛି କ୍ଷତି ନ ହୁଏ। ଜାମୁକୋଳିରେ ବହୁତ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ସବୁ ରହିଛି, ଯେମିତିକି ଅନେକ ପ୍ରକାରର ଫ୍ଲାଭୋନଏଡ୍ସ, ପଲିଫିନଲ୍ସ ଆଉ ମିନେରାଲ୍ସ ମଧ୍ୟରେ copper, iron, sulphur, sodium, potassium ଆଦି। ଆଉ ଭିଟାମିନ୍ ଯଦି ଦେଖିବା, ତାହେଲେ ଭିଟାମିନ୍ ଏ, ସି ଓ ବି କମ୍ପ୍ଲେକ୍ସର କିଛି ମଧ୍ୟ ଭିଟାମିନ୍ ରହିଥାଏ। ଏଥିରେ ଥିବା ଜାମ୍ବୋସିନ୍ ଓ ଜାମ୍ବୋଲିନ୍ ନାମକ ଦୁଇଟି କମ୍ପାଉଣ୍ଡ ସାଧାରଣତଃ ଡାଇବେଟିସ୍ ପାଇଁ ବିଶେଷ ଭାବରେ କାମ କରିଥାଏ। ଜାମୁକୋଳିର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ହୋଇଥାଏ, ମାତ୍ର 25। ଯଦି କୌଣସି ଖାଦ୍ୟର ବା ଫଳର ଗ୍ଲାଇସେମିକ୍ ଇଣ୍ଡେକ୍ସ 55ରୁ କମ୍ ରହିଥାଏ, ତାହେଲେ ସେହି ଖାଦ୍ୟଟି ଖାଇଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ବିଶେଷ କିଛି କ୍ଷତିକାରକ ହୋଇନଥାଏ। ଯଦି ଆପଣ ଜାମୁକୋଳି 100 ଗ୍ରାମ ଖାଉଛନ୍ତି, ତାହେଲେ ତାର ଗ୍ଲାଇସେମିକ୍ ଲୋଡ୍ ମାତ୍ର 3.5। ଆପଣ ଯେକୌଣସି ଖାଦ୍ୟ ଗୋଟେ ଥର ଯେତିକି ଖାଇପାରିବେ, ତାର ଯଦି ଗ୍ଲାଇସେମିକ୍ ଲୋଡ୍ 10ରୁ କମ୍ ହେଇଥାଏ, ତାହେଲେ ତାହା କ୍ଷତିକାରକ ହୋଇନଥାଏ। ଜାମୁକୋଳିର ଗୋଟିଏ ଭଲ ଗୁଣ ଅଛି, ଯେମିତିକି ଆମେ ଯଦି ଏହାର ଫଳ ଓ ମଞ୍ଜିକୁ ଖାଇବା, ତାହେଲେ ସେଥିରେ ଥିବା ଶ୍ୱେତସାର ବା କାର୍ବୋହାଇଡ୍ରେଟଟି ଗ୍ଲୁକୋଜକୁ କନଭର୍ଟ ନ ହେଇ ଡାଇରେକ୍ଟ ଏନର୍ଜିକୁ କନଭର୍ଟ ହୋଇଯାଇଥାଏ। ତେଣୁ ଜାମୁକୋଳି ଖାଇଲେ ରକ୍ତରେ ଗ୍ଲୁକୋଜର ମାତ୍ରା ଆଦୌ ବଢ଼ିନଥାଏ। ତା ଛଡ଼ା ଏହାକୁ ଖାଇଲେ ଡାଇବେଟିସରେ ହେଉଥିବା ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକ, ଯେମିତିକି ଅଧିକ ପରିମାଣରେ ପରିସ୍ରା ହେବା ବା ଶୋଷ ଲାଗିବା ଆଦିକୁ ମଧ୍ୟ ଏହା କମ୍ କରିଥାଏ। ତେଣୁ ଆପଣ ବର୍ଷରେ ଯେତେ ଥର ପାରିବେ, ଜାମୁକୋଳି ଯେଉଁ ସିଜନରେ ମିଳୁଛି, 8ରୁ 10 ଥର ତ ଅତି କମ୍ରେ ନିଶ୍ଚୟ ଖାଆନ୍ତୁ। ତାର ମଞ୍ଜିକୁ ମଧ୍ୟ ଆପଣ ଶୁଖାଇ ଚୂର୍ଣ୍ଣ କରି ରଖନ୍ତୁ। ଏହାକୁ ଔଷଧ ରୂପରେ ଆପଣ କିପରି ଖାଇବେ, ସେ ବିଷୟରେ ଆସନ୍ତୁ ଜାଣିବା। ଜାମୁକୋଳି ମଞ୍ଜିର ଚୂର୍ଣ୍ଣ 3ରୁ 4 ଗ୍ରାମ ଯଦି ଆପଣ ଜଳ ସହିତ ମିଶାଇ ଦୁଇଥର ସେବନ କରୁଛନ୍ତି, ତାହେଲେ ଡାଇବେଟିସ୍ ଆପଣଙ୍କ ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ରହିଥାଏ। ଯେତେବେଳେ ଜାମୁକୋଳି ମିଳେ ନାହିଁ, ସେତେବେଳେ ଏହାର ଛାଲି ଓ ପତ୍ରକୁ ଆମେ ଔଷଧ ରୂପରେ ବ୍ୟବହାର କରିପାରିବା। ଏହାର ଛାଲିରୁ 3 ଇଞ୍ଚ ଲମ୍ବ, 3 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଖଣ୍ଡେ ନିଅନ୍ତୁ। 1 ଲିଟର ପାଣିରେ ମୃଦୁ ଅଗ୍ନିରେ ସିଝାନ୍ତୁ। ପାଣି 1/4 ରହିଗଲେ ଏହାକୁ ଥଣ୍ଡା କରି ଛାଣି ସକାଳେ ଓ ସନ୍ଧ୍ୟାରେ ଦୁଇଥର ଲେଖାଏଁ 30ରୁ 40 ml ହିସାବରେ ସେବନ କଲେ ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୋଇଥାଏ। ଜାମୁକୋଳି ପତ୍ର 10 ଗ୍ରାମ ବା ଏହାର ମଞ୍ଜିର ଚୂର୍ଣ୍ଣ 10 ଗ୍ରାମ ସହିତ ଗୁଡ଼ମାରି ପତ୍ର 10 ଗ୍ରାମ ମିଶାଇ ହାଫ୍ ଲିଟର ପାଣିରେ ସିଝାନ୍ତୁ। ଅଧା ରହିଲେ ଏହାକୁ ଓହ୍ଲାଇ ଥଣ୍ଡା କରି ଛାଣି ଦିଅନ୍ତୁ। ସେଥିରେ 1 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ଲେଖାଏଁ ସେବନ କଲେ 2 ମାସରେ ପ୍ରାୟତଃ ବ୍ଲଡ଼ ସୁଗାର କଣ୍ଟ୍ରୋଲକୁ ଆସିଯାଇଥାଏ। ଗୁଡ଼ମାରି ଗଛର ପତ୍ର ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲରେ ବହୁତ ସାହାଯ୍ୟ କରିଥାଏ। ମୋର ଗୁଡ଼ମାରି ଗଛ ଉପରେ ଗୋଟେ ଭିଡ଼ିଓ ଅଛି, ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତାକୁ ଚାହିଁଲେ ଦେଖିପାରିବେ। ଆୟୁର୍ବେଦରେ ଜାମୁକୋଳି ଗଛରୁ ଆହୁରି ଅନେକ ରୋଗ ପାଇଁ ମଧ୍ୟ ଔଷଧ ପ୍ରସ୍ତୁତ ହୋଇଥାଏ, ଯେମିତିକି ହାଇପର ଟେନସନ୍, କିଡନୀ ପ୍ରୋବ୍ଲେମ୍ସ, ବଦହଜମି ବା ଇଣ୍ଡାଇଜେସନ୍, ଆଲର୍ଜିକରୁ ହେଉଥିବା ଆସ୍ଥମା ବା ଶ୍ୱାସ ଆଉ ପାଇଲ୍ସ ପାଇଁ ମଧ୍ୟ ଏଥିରୁ ଅନେକ ପ୍ରକାର ଔଷଧ ତିଆରି ହୋଇଥାଏ। ଆଉ ଏହା ଡାଇଜେସନରେ ଭଲ ଭାବରେ ସାହାଯ୍ୟ କରିଥାଏ। ତେଣୁ ଶରୀରରୁ ଆମର ଯେଉଁ ଏକ୍ସେସ୍ ଫ୍ୟାଟ୍ ବା ଯେଉଁଟା ଅନାବଶ୍ୟକ ମେଦ ବା ଚର୍ବିକୁ ଏହା କମାଇବାରେ ସାହାଯ୍ୟ କରେ। ତାଦ୍ୱାରା ଏହା ଓବେସିଟି ବା ମୋଟାପଣରୁ ମଧ୍ୟ ଆମକୁ ରକ୍ଷା କରିଥାଏ ବା ମୋଟାପଣକୁ କଣ୍ଟ୍ରୋଲ କରିଥାଏ। ତ ବନ୍ଧୁଗଣ, ଏବେ ତ ଆପଣମାନେ ଜାଣିଲେ ଜାମୁକୋଳି ଗଛର ଏସବୁ ଗୁଣ ବିଷୟରେ। ତେଣୁ ଆପଣ ଜାମୁକୋଳି ଖାଇବାରେ ଜମା ହେଳା କରନ୍ତୁ ନାହିଁ।
ଆପଣ ଏହିସବୁ ଔଷଧ ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କ ଡକ୍ଟରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। Thanks for watching.